People, Jay Jagannath, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ଜାଗାକୁ ଆସିଛୁ କୋଳି ପାଇଁ। ବର୍ଷା ଯେହେତୁ ହେଉଥିଲା, ଏଠି ଦେଖିପାରୁଥିବେ କାଦୁଅ ଫାଦୁଅ ଜବର ହେଇଛି। ସେପଟ ଲାଇନ୍ରେ ବି ଆମେ ବହୁତ କାଦୁଅ ଟପିକି ଆଇଛୁ ଗାଡ଼ି ଧରିକି, ଦୁଇଟା ଗାଡ଼ି ଧରିକି। ଗୋଟେ ସାଙ୍ଗ, ସେ ଯେଉଁ ସାଙ୍ଗଟା ମୋ ପୁରୁଣା ବ୍ଲଗ୍ରେ ଯିଏ ଆସେ, ସେ ଲୁଚି ଲୁଚି ଗଲାଣି ସେପଟ ପଟେ, ଭିଡ଼ିଓରେ ଆସିବ ନାହିଁ ବୋଲି ବଣରେ ପଶିଗଲାଣି କେଉଁଠି। ଏଇଠି ଗୋଟେ କୋଉଠି ବଣରେ ବସି ଲୁଚିକି ବଇଛି ଏଇଠି। ପାପୁଲୁ, ପାପୁଲୁ ଲୁଚିଗଲା ରେ କୋଉଠି ବଣରେ। ଆଉ ଆପଣମାନଙ୍କୁ ଦେଖାଉଛି, ଆମେ ଆଇଛୁ ଏବେ 6 ଜଣ ହେଇକି ଦୁଇଟା ଗାଡ଼ିରେ, ଛୁଆ 2 ଜଣ, ଆମେ ବଡ଼ 4 ଜଣ ଆଇଛୁ। ଏଇଠି ସବୁ ଠିଆ ହେଇଛନ୍ତି। ଏଇ ତ ଏଇ ଯୋଉ ଜାମୁ କୋଳି ଆମେ ଆଇଛୁ ନବା। ଏଇଠି ଆଇଛନ୍ତି, ଏଇଠି 1, 2, 3, 4, ମୁଁ ଏକ 5, ଆଉ ଗୋଟେ ସେପଟ ପଟେ ଲୁଚିକି ଗଲାଣି ମାରି। ନେଟ୍ ଫେଟ୍ ପୁରା ସବୁ ନେଇକି ଆଇଛୁ, ପୁରା ଏଠି ତୋଳା ହବ ଆଜି କୋଳି, ନେଇକି ଯିବୁ ଘରୁ। ପାପୁଲୁ କୁଆଡ଼େ ଲୁଚି ଗଲା ରେ? ହେଇ ପାପୁଲୁ ଲୁଚି ଗଲାଣି କୁଆଡ଼େ। ସେ ଆସେନି ବୋଲି ମୁଁ କଣ କରିବି ଆଉ? ଆସିବ ନା ଟୋକାଟା, ଆସିବ ନା, ହିରୋ ଟୋକାଟା ସିଏ। ଆଉ ଟୁକୁଲା ଚଢ଼, ଚଢୁନୁ। ଏ ସବୁ ପୁରା ଜବର ହେଇଛି କୋଳି ଏଇଠି। ଏ କୋଳି ପୁରା ଜବର ଆକାରରେ ହେଇଛି। ହଁ ଭାଇ, ସେ ପୁରା ଗଛ ଅଛି, ଚାରି ପାଞ୍ଚଟା ଗଛ। ଏଇ ଆଇଲାଣି, ଏଇ ଟୋକା ଆଇଲେଣି। ଏଇଠି ଟୋକା ଆଜି ହସି ହସି ଆଜି ଆଇଛି। ଏଇ ଟୋକା ଲୁଚି ଲୁଚି ସିଆଡ଼େ ଯାଇଥିଲା, ଏଇଠି ଆସିଗଲା ଟୋକା ଆମର ମେନ୍ ଆର୍ମି ଟୋକାଟା ଆମର ଇଏ। ଆର୍ମି ପାଇଁ ଟୋକା ପ୍ରାକ୍ଟିସ୍ କରିଦେଲା, ଆମ ଆର୍ମି ଟୋକାଟା ଇଏ। ଏଇ ଏତିକ ଯେତିକି ଗଛ ଦେଖୁଛନ୍ତି ଇଏ, ଆଉ ସେଠି ସେପଟେ ବି ଅଛି। ଚାଲନ୍ତୁ ଆପଣ, ସେଇଠି ଚଢ଼ିଲେଣି ଜଣେ ଆମର ବାବୁଲ, ବାଗେଇ ଚଢ଼। ଏ ଆମର ଜଣେ ଚଢ଼ିଲେଣି, ଏ ଟୋକାଟା ୟାର ଏକାଥରେ ସେ ଜରି ଫରି ପକେଟରେ ପୁରୀ ନେଇଯାଇଛି। ଭାଇ ଆଜି ଭାଇରାଲ ହବ ଏଇଠି। ଆମର ଚଢିଲେଣି ଏବେ ଗଛକୁ। ପାରୁନୁ, ତଳେ ତଳେ ନେଟା ପକାଅ। ହଁ, ଟୋକା ଏଇଠି ଚଢିଗଲେ ଗଛକୁ। ଷ୍ଟାର୍ଟ କଲା, ଝାଡୁନୁ। ହଁ, ଏଠି ଆମର ତିନି ଜଣ ଧରିଛନ୍ତି।
ଭିଡ଼ିଓ କରୁଛି ବସିକାଲି।
ଏଇ ଭାଇ, ଭିଡ଼ିଓ କରିବା ଆଜି।
ଛାଡୁ ଛାଡୁ ଛାଡୁ।
ଏ କୋଳି ଝଡା ହେଇ ପଇଲେ, ଏ ଦି ଜଣ ଯାକ ଚଢିଛନ୍ତି। ଆମେ ଏବେ ଆଉ ଗୋଟେ ପଟକୁ ଯାଇଛୁ ଏପଟେ ଦେଖିବାକୁ। ଏପଟେ ଜବର ଗଛ ଗୋଟେ ଦେଖିପାରୁଥିବେ। ଯୋଉ ପଟେ ଦେଖିବ ସେପଟେ କୋଳି ଗଛ। ପୁରା ଗୋଟେ ଜଙ୍ଗଲ ଭିତରେ ଆମେ ପଶିଲୁଣୁ, ଏଣ୍ଟ୍ରି କଲୁଣୁ। କୋଳି ଖୋଜୁଛୁ ସେ, କାରଣ ଏତେ ଗଛ ଅଛି ସେପଟେ ପଟେ, କିନ୍ତୁ ସେପଟେ ଆଜି କୋଳି ନାହିଁ। ସେ ଗୋଟାଏ ଗଛରେ ଯୋଉଥିରେ ଚଢିଛନ୍ତି ସେଇଥିରେ ଅଛି। ଏପଟେ ହେଇଛି ଆମେ ଦେଖିବାକୁ ଯାଉଛୁ। ଆମେ ଏଇଠି ଯାଉଛୁ ସେଇଠି ଏଇ ବୁଟୁନାଇର ମୋର। ଜଙ୍ଗଲ ଭିତରେ ଗୋଟେ ପୁରା ଏଣ୍ଟ୍ରି କଲୁ ଆସିକି। କିଛି କାମ ନାହିଁ, ତାଙ୍କୁ ସେଇଠି ଛାଡ଼ି ଦେଇକି ଆମେ ଏଠି ପଳେଇ ଆଇଲୁ ଦି ଜଣ। ଏଇ ଗଛରେ ହେଇଛି, ଅଳ୍ପ ହେଇଛି, ଆଉ କୋଉଠି ନାହିଁ ରେ। ବଡ଼ କୋଳି ଯେ କିନ୍ତୁ ନାହିଁ ବା। ସେ ମୂଳକୁ ଯିବା କେମିତି ଅଛି ବାଟ ବା। ବଡ଼ ବଡ଼ କୋଳି ହେଇଛି ଏଇଠି ଦେଖିପାରୁଥିବେ। ଏଇଠି ବଡ଼ ବଡ଼ ପୁରା କୋଳି। ପୁରା ଠିଆ ହେଇ ଠିଆ ଠିଆ ପୁରା ପାରିଲାଣି। ହେଇଛି ବି କୋଳି ପୁରା, ମାନେ ଡାଳ ନଇଁ ଯାଇଛି ଟିକେ ହେଇଛି। ଏଇ ଜାଗାରେ ହେଇଛି ବା। ଏ କୋଳି କିନ୍ତୁ ହେଇଛି ନାଙ୍ଗା, ଏଇ ଜାଗାରେ ହେଇଛି ବଡ଼ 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 କୋଳି। ଦେଖା ଦେଖା।
ଗୋଟାଏ ନଉନୁ, ଦିଟା କଣ ତୁ ନେଇଯିବୁ?
କେଡେ କେଡେ କୋଳି। ସିଏରା ଏଡ଼ିକି ଏଡ଼ିକି, ତାଠୁ ଛୋଟ, ଇଏ ବଡ଼ ବଡ଼ କୋଳି। ସେ ପୁଳାଇ ଧରିଛି, ଜମା ଦଉନି। ଏଇଟା ବଢ଼ିଆ ଲାଗୁଛି। ତାଠୁ ବଢ଼ିଆ ଲାଗୁଛି।
ପ୍ରବଳ ହୁଏ ସେଇ ଗଛରେ ନାହିଁ, ପ୍ରବଳ ହୁଏ। ଆମେ ଆଇଲୁ ପୁରା କେତେ ଭିତରୁ, ସିଏ ସେପଟ ପଟେ, ଆମେ ଏମିତି ବୁଲିକି ରିଟର୍ନ ଆସି ଆମେ ଆଇଲୁ ଭାରି ଏଯାଏଁ, କେତେ ଭିତରୁ ପଳେଇ ଆଇଲୁ ବଣ ଭିତରକୁ। ଏଇଟା ବି ଗଛ ଗୋଟେ, କି କେତେ ଗଛ ଅଛି। ଏଇ ବଡ଼ ବଡ଼ କୋଳିରେ ଏ ଭିତରେ ଅଛି ବା, ଏ ସେଇ ଗଛଟାରେ ଅଛି।
ଛୋଟ ଛୋଟଟା।
ଛୋଟ ଛୋଟ ଡାଇଟା, କିନ୍ତୁ ଯିବାକୁ ଟିକେ କଷ୍ଟ ହବ, କିନ୍ତୁ ଅଛି ରେ ପୁଳାଏ କୋଳି। ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖିବେ କୋଳି ପୁରା ଏଇ ଜାଗାରେ ହେଇଛି, ପୁରା ଏଇ ଜାଗାରେ କୋଳି ଗୁଡ଼ାକ ହେଇଛି। ଜୁମ୍ରେ ଏତେ କ୍ଲାରିଟି ଦେଖାଯାଉନି, କିନ୍ତୁ ବହୁତ କୋଳି ହେଇଛି ସେଇଠି। ବଣ ଫଣ ଆଉ କିଛି ମାନୁନି, ପଶି ଯାଉଛି କୋଳି ପାଇଁ, ଗୋଟେଇ ପକଉଛି ତା ଭିତରୁ। ଏ ଗଛରେ ଛୋଟ ଛୋଟ ଡାଇରେ ହେଇଛି ପୁଳାଏ, ବଡ଼ ବଡ଼ କୋଳି ହେଇଛି। ଆଉ ସିଏ ତାର କୋଳିଆରେ ବ୍ୟସ୍ତ ହେଲେ। ଉଠୁ ନାଇଁ କି ଦି ଜଣ ଆଇଲେ ରେ, ଚାରି ଜଣ ଖଣ୍ଡ ଲୋକ ଆଇଲେ କୋଳି ପାଇଁ କି କ'ଣ ପାଇଁ କେଜାଣି। କେଜାଣି। ଆମେ ଏଇଠି ଦି ଜଣ ଆଇଛୁ, ସେ ଚାରି ଜଣ ଖଣ୍ଡ ଆଇଲେ କୋଳି ପାଇଁ ବୋଧେ। ଏଇଠି ଠିଆ ହେଇଛି। ସେଇଠି ଆମେ ସେପଟ ପଟୁ ଆସିକି ଏପଟକୁ ପଳେଇ ଆଇଲୁ ପୁଣି ଆମ ଜାଗା ମୁଣ୍ଡକୁ। ଏଇଠି ଆମ ତିନି ମୂର୍ତ୍ତି ଛୋଟ ଛୋଟ ହେଇକି ଗଛରେ ଚଢ଼ି ଯାଇଛନ୍ତି। କାରଣ ତାଙ୍କ ପାଖକୁ ଯିବା, ସେପଟୁ ଖୋଜି ଖୋଜି ଆଇଲୁ, କୋଉଠି କୋଳି ନାହିଁ। ସିଏ ତିନି ଜଣ ଆମ ସେପଟୁ ପଳେଇ ଯାଇଛନ୍ତି, ଆମ ଘର ପାଖରୁ ସେପଟୁ। ଏଇ ଦେଖିପାରୁଥିବେ, ଏ ତିନି ଜଣ ଚଢ଼ିଛନ୍ତି, ଗୋଟେ ତଳେ ଠିଆ ହେଇଛି, ଆମେ ବାକି ଦି ଜଣ। ଆମେ ନା ସେପଟ ପଟୁ, ସେପଟ ଯାଇକି ପୁରା ସେପଟ ଭିତର ପଟୁ ଆଇଲୁ। ଟୁକୁଲା କ'ଣ କରୁଛୁ? ଟୁକୁଲା କ'ଣ କରୁଛି? ତୁ ବସି କୋଳି ଖା, କୋଳି ଖା। ସିଏ ଆମ ଘର, ଆମ ଗାଁ ପାଖ ଗାଁରୁ ଦାଦା ହେରିକା ଆଇଛନ୍ତି ସେଠି। ଏଇ ଉପରେ ଗୋଟେ ଚଢ଼ିଛି ଯାଇକି ଏଇଠି ଇଏ ଗୋଟେ, ଆଉ ଗୋଟେ ନାଲିଆଟା କୁଆଡ଼େ? ଏ ନାଲିଆଟା କୁଆଡ଼େ ଗଲା କିରେ? ନାଲିଆ ଗଞ୍ଜି ଏ ଭାଇ ଉପରେ ଯାଇକି ଅଗ ମୁଣ୍ଡରେ ବସିଲେଣି ସିଏ। ଏଇଠି ଇଏ ଗୋଟେ, ସିଏ ଗୋଟେ, ଦି ଜଣ ବସିକି ପୁରା ପାରୁଛନ୍ତି। ଇଏ ଏଠି ତଳେ ବସି ତାଙ୍କୁ ଅନେଇଛି, ସିଏ କୋଳି ପାରି ତାଙ୍କ ତାଙ୍କ ନିଜେ ନିଜେ ଖାଇଲେଣି। ମୋର ଏଇଠି।
ଆମେ ଏଇଟା ତଳକୁ ହେଲେ ଜୋର।
ହଁ।
ଉପରକୁ ଗଲେ ସ୍ଲୋ।
ହଁ, ଉପରକୁ ହବନି, ସେ ଆଉ ଗୋଟେ ମୋଡ଼, ପାର୍କିଂ ମୋଡ଼ ଅନ୍ ହବ।
ପାର୍କ ଏଇଟା ମୋଡ।
ସେ ଗୋଟେ ପିଲା, ସେ ଯାଇ ଧସ ହେଇ ଉପରେ ବଇଛି, ଆଉ କୋଳି ପାରି ପାରୁନାହିଁ।
ଦେଖୁଛ, ତା ପାଖକୁ ଗୋଟେ ଗୋଟେ ପକାଉ, ସେ ଖାଇବ।
ଏ ତୁ ଗୋଟେ କୋଳି ନଷ୍ଟ କଲୁ।
ମୁଁ ଚାରିଟା ଖଣ୍ଡେ, ସିଏ ଚାରିଟା କୋଳି ସିଏ ଖାଇଲା।
ଆଉ ଏଥର କୁଆଡେ ଗଛରେ ନାହିଁ, ଟୋଟାଲି ପୁରା ନୀଲି ଗଛ ଏଥର ପୁରା। ସିଏ ସେପଟେ ଦି ଜଣ ତିନି ଜଣ ଖଣ୍ଡ ଗାଡି ନେଇକି ଆଇଛନ୍ତି ସେଇଠି।
କାଇଁ ଚଢିଛି ଗଛ?
ଆଉ ଚାଲ ଦିଆ, ଚାଲ ଦିଆ, ଆଉ କୋଳି ନାହିଁ, ଚାଲ। କୋଳି ପାଇଁ ଆଇଲୁ କିନ୍ତୁ କୋଳି ଲସ୍। ପରିଶ୍ରମ ତ ଉପରେ ଅଛ ତମେ, ଝାଡ଼ିବ ନାହିଁ ଗଛ, ନିଜେ ନିଜେ ଖାଉଛ।
ଧଇଲୁ ଧଇଲୁ, ମୁଁ ଟିକେ ଝାଡ଼ି ଦିଏ। ଏଇ ଡାଳଟା ଦେଖିବୁ କୋଉ ରେଟରେ ଗଳିବ। ଧର ଧର।
ଏଇ ଆ ଧରିଆ।
ନାଇଁ, ଫୋନଟା ତାରି ମଧ୍ୟରେ ରଖିଛି।
ଦି ଜଣ ଓହ୍ଲେଇବେ ବୋଲି, ଘରକୁ ଯିବା ଟିକେ ଖେଳିବୁ ବୋଲି, ଦି ଜଣ ଯାକ ଓହ୍ଲଉନାହାନ୍ତି, ସେ କୋଳି ପାରିଲେନି। ଇଏ ତାଙ୍କୁ ସପୋର୍ଟର ଅଛନ୍ତି ଦିଟାକ। ହଁ, ଆସିବ ବାପ, ତ ଆସିବୁ ଆସିବୁ, ବ୍ଲକରେ ଆସିବୁ, ରହ, ସାଉଣ୍ଡ ଦଉଛି, ରହ, ବ୍ୟସ୍ତ ନାହିଁ, ଆସିବୁ ଆସିବୁ। ଇଏ ଏମାନେ ଦି ଜଣ ଓହ୍ଲେଇ ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଦି ଜଣ ଏଠି ଠିଆ ହେଇଛୁ, ଆଉ ସିଏ ଦି ଜଣ ସେଠି କୋଳି ଡାଳ ଭାଙ୍ଗି ପକେଇଲାରୁ, ସେ ଡାଳ ଭାଙ୍ଗି ପକଉଛି ତ ସେଇ ଯୋଉ ଏଠି ଜଣେ ଲୋକଟା ଅଛନ୍ତି ତ ହେଲା, ଦି ଜଣ ଯାକ ଚଢୁଛନ୍ତି ମତେ। ବଣୁଆ ଜାଗାରେ ପଇଚୋକ ଆମର ଏଇଠି। ହଁ, ମୁଁ ଧରୁଛି। ଏଇଟା ଲାଷ୍ଟ ଟାଇମ ଧର, ଆଉ ଧରିବୁନି।
ଏତେ ଟେକି ଧରୁଛ, ମଝିଟା ଟିକେ ଖାଲୁଆ କର। ହଁ।
ହଁ, ପକାଅ ପକାଅ।
ପୁରା ଅଲଗା ପ୍ରକାର। ହଁ, ଆମର ଏବେ ଏତିକ ଇଏ ଏ ଦିଟା, ଇଏ ଗୋଟେ, ଇଏ ତାର ତା ଘରକୁ ନଉଛି ତା ମୋ ବୋଉ ପାଇଁ। ଇଏ ତ ଆମ କ'ଣ କିଛି କହିହଉନି।
ଡ୍ରାଇଭର।
ସର୍ଭିସର ଟଙ୍କାଟା ଏଇଟା ଆମର ଡ୍ରାଇଭର ଟଙ୍କାଟା। ଏବେ ଆମେ ବାହାରିଲୁ ଘରକୁ, ସବୁ କୋଳି ନେଇ ସାରିଲୁଣୁ, ଗାଡ଼ି ଡିକିରେ ପୁରେଇ ସାରିଲେଣି। ଇଏ 1 2 3, 1 2 3, ସେ ଗୋଟେ ଗାଡ଼ି, ଆମେ ବାକି ତିନି ଆମେ ଗୋଟେ ବୁଲେଟ୍ରେ ଆମେ ଚାଲିଲୁ। ଚାଲ ଯିବା ଘରକୁ ଏବେ। ଗଲେ ଏଠୁ କ୍ରିକେଟ ଏବେ ଖେଳ ହବ। ସେଠି ଏବେ ତିନି ଚାରି ଜଣ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ। ରହୁନୁ। ଇରେ ରହ। ହଁ, ଚାଲ ଏପଟେ ଚାଲୁ ଘରକୁ। କୋଳି ଆଣି କେତେବେଳେ ପଳେଇ ଆଇଲୁଣୁ, ଆସିକି ଟିକେ ଖେଳୁଥିଲୁ, ଖେଳିକି ଧୋଇ ଧୋଇ ଆସିଲି। ଆଉ ମମି ତାର ଏଠି ବସି ଗାଈ ଦେଖିକି ବଇଛି। ଆଉ ଏତିକ କୋଳି ମୁଁ ଆଣିଛି, ଆଉ ବାକି ଯେଉଁ ତୋଳା ହେଇଥିଲା ସେମାନେ ତିନି ଜଣ ତାଙ୍କର ନେଲେ। ଆଉ ତା ବାପା ଗୋଳେଇ ଦେଇଛି, ବାବା ଟ୍ୟୁସନ୍ ନାହିଁ, ତାଙ୍କେ ଦୁଇ ଜଣ ତା ବଡ଼ ଝିଅ ଆଉ ସାନ ଟ୍ୟୁସନ୍ ହେଉଛନ୍ତି, ତାଙ୍କ ଦିଦି ଆସିଛନ୍ତି। ଆଉ ଚାଲ ଆମେ ଏବେ ଖାଇବାକୁ କୋଳିକି।
ଚାଲ ଦେଖିବା ଗୋଟେ ଚାଖିଆ।
ଆহ। ମମି ଖୋଜୁଛି ଭଲଟେ। ପାପା ଆଇଲେ ପାପାର ମୋର ଖାଇବୁ। କୋଳି ନଥିଲା ବା, ପିଲା କୁଆଡ଼େ କୁଆଡ଼ୁ କୁଆଡ଼ୁ ଆସି ନେଇ ପଳଉଛନ୍ତି ସେଠୁ। ଆଉ
ବହୁତ ଗଛ ସେଇଠି।
ସକାଳ ପହରୁ କୁଆଡ଼େ ଆଉଛନ୍ତି ଛୁଆ।
ବସୁନାହାନ୍ତି ଚାଲ।
ମୁଁ ଖାଇଲି, ବାବା ଏଠି ତାର ଚେୟାର ନେଇକି ଆଇଲେ, ବସି ଦୁଇ ଜଣ ଯାକ ଖାଇବୁ। ଆଉ ବାକି ସାନ ମମି ପାଇଁ ଆଉ
ଚିନି ପକେଇଲା ସାନ ମନା।
ଆନୁ ଟିକେ ପକଉନି ଚିନି।
ମନା କରୁଛୁ, ସାନ ଏଖାରେ ଖାଇବେନି।
ସାନ ମେଘା
କାଢି ଦଉଛି।
ତାହେଲେ ଆମେ ଖାଇବା ଏବେ। ଆଉ